ଭୁବନେଶ୍ୱରରେ ଦିବ୍ୟାଙ୍ଗ ଯୁବତୀଙ୍କୁ ଯୌନ ନିର୍ଯାତନା ଘଟଣାରେ ଆଜି ତଦନ୍ତ ଆରମ୍ଭ କରିଛି ଭିନ୍ନକ୍ଷମ କମିଶନ। କମିଶନ ଅଧ୍ୟକ୍ଷା ସୁଲୋଚନା ଦାସ ଆଜି ସକାଳେ ନିଖିଳ ଉତ୍କଳ କଲ୍ୟାଣ ମହାସଂଘ କାର୍ଯ୍ୟାଳୟରେ ପହଞ୍ଚି ସେଠାକାର କର୍ମଚାରୀମାନଙ୍କୁ ପଚରାଉଚୁରା ଆରମ୍ଭ କରିଛନ୍ତି। ନୂଆପଡ଼ା ଜିଲ୍ଲା ସିନାପଲ୍ଲୀ ଅଞ୍ଚଳର ଜଣେ ଦିବ୍ୟାଙ୍ଗ ଯୁବତୀ ପଳାସପଲ୍ଲୀସ୍ଥିତ ଏହି ସଂସ୍ଥାରେ ଚାକିରି କରୁଥିଲେ। ତାଙ୍କୁ ନିୟମିତ ଦରମା ଦେବାରେ ଅବହେଳା କରାଯିବା ସହ ବିଭିନ୍ନ ପ୍ରକାରରେ ପ୍ରଲୋଭିତ କରାଯାଉଥିଲା। ତେବେ କରୋନା ସମୟରେ ଯୁବତୀ ଜଣକ ଅଫିସରେ ରହୁଥିବା ବେଳେ ତାଙ୍କୁ କାର୍ଯ୍ୟାଳୟ ସମ୍ପାଦକ ଦୁଷ୍କର୍ମ କରିବା ସହ ହତ୍ୟା ଧମକ ଦେଇଥିବା ଅଭିଯୋଗ ହୋଇଛି।
ଆପଣଙ୍କ ପାଖରେ ଏଇଟା ଗୋଟେ ରଖୁଛି ଯେ ଦେଖନ୍ତୁ, ଯେତେବେଳେ ଏଇ ଜିନିଷଟା ମୁଁ ତାଙ୍କୁ ଦେଇଥିଲି ଯେ ତମେ ଏଇ ଲୋକକୁ ରାଜ୍ୟସ୍ତରୀୟ ପୁରସ୍କାର ଦିଅନି, ସେଇଟା ସେବେଠୁ ଏନକ୍ୱାରି କରିଥିଲେ ଜଣାପଡ଼ିଯାଇଥାନ୍ତା ଦୁର୍ନୀତିଗ୍ରସ୍ତ ଲୋକଟା। ଆଜି କାହିଁକି ତାଙ୍କୁ ଏତେ ଅସୁବିଧାର ସମ୍ମୁଖୀନ ହେବାକୁ? 2 ମାସ ପୂର୍ବରୁ ଆମର ଦିଆହେଇଛି, ତାକୁ ଆରେଷ୍ଟ କର, କାହିଁକି ଆରେଷ୍ଟ? ପୋଲିସର ଆଜ୍ଞା ଏଇଠି କିଛି ନାହିଁ।
ଯୁବତୀ ଜଣକ ଘଟଣାର ପୋଲିସ କାର୍ଯ୍ୟାନୁଷ୍ଠାନ ପାଇଁ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଏନେଇ ଥାନାରେ 2 ମାସ ତଳେ ଏତଲା ଦିଆଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ।
ଜନୈକ ମହିଳା ଅଭିଯୋଗ କରିଥିଲେ, ସେଟା କେସ୍ ରେଜିଷ୍ଟ୍ରେସନ ହେଇଛି, ଆକ୍ୟୁଜ୍ ଧରା ପଡ଼ିନି। ବିଭିନ୍ନ ଜାଗାରେ ଭୁବନେଶ୍ୱର ବାହାରେ ଆକ୍ୟୁଜ୍କୁ ଧରିବା ପାଇଁ ରେଡ୍ ମଧ୍ୟ କରାଯାଇଥିଲା। ସ୍ପେସିଫିକ୍ କେଉଁ ଜାଗାରେ କରାହେଇଥିଲା କହିବାଟା କଲେ ତଦନ୍ତରେ ବାଧାପ୍ରାପ୍ତ ହେବ, କିନ୍ତୁ ତାଙ୍କୁ ଧରିବା ପାଇଁ ଗୋଟେ ସ୍ପେଶାଲ ଟିମ୍ ମଧ୍ୟ ଗଠନ କରାହେଇଛି। ଆକ୍ୟୁଜ୍ ଧରା ପଡ଼ିଲା ପରେ ବାକି ଯେଉଁ ଅନ୍ୟାନ୍ୟ ଅଭିଯୋଗ ଅଛି, ତା ବିଷୟରେ ଅଧିକ ସ୍ପଷ୍ଟ ଭାବରେ ଜଣାପଡ଼ିବ। ଏଇ ଷ୍ଟେଜ୍ରେ ଯାହା କମ୍ପ୍ଲେନାଣ୍ଟ କହିଛନ୍ତି, ଆମେ ତାଙ୍କୁ ବିଶ୍ୱାସ କରିକି ଥାନାଟା ଯେଉଁ କେସ୍ଟା ରେଜିଷ୍ଟ୍ରେସନ ହେଇଛି, ତାକୁ ଇନଭେଷ୍ଟିଗେସନ୍ କରୁଛୁ। ହଁ, ସ୍ପେସିଫିକାଲି ଯେ ଭଳିଆ ଯଦି ଇଲିଗାଲ ଆକ୍ଟିଭିଟି ବିଷୟରେ ଆମକୁ ଆସେ, କିଛି ପ୍ରମାଣ ମିଳେ, ତାହେଲେ ଆମେ ଯାଞ୍ଚ ମଧ୍ୟ କରିବୁ।
ଏହି ଘଟଣା ସାମ୍ନାକୁ ଆସିବା ପରେ ଏହାର ତଦନ୍ତ ଭାର ଭିନ୍ନକ୍ଷମ କମିଶନ ନେଇଛି। କମିଶନ ଅଧ୍ୟକ୍ଷା ମାମଲାକୁ ଗ୍ରହଣ କରିବା ସହ ଆଜି ଘଟଣାସ୍ଥଳ ପରିଦର୍ଶନ କରି ତଦନ୍ତ ଆରମ୍ଭ କରିଛନ୍ତି। ଏହି ଘଟଣାରେ ଭାଇରାଲ ହେଉଥିବା ଏକ ଭିଡିଓର ସତ୍ୟାସତ୍ୟ ଯାଞ୍ଚ କରାଯିବ ବୋଲି ଜଣାପଡ଼ିଛି। ଅଭିଯୋଗକାରୀଙ୍କ ବୟାନ ରେକର୍ଡ କରିବା ସହ ଭିଡିଓରେ କ'ଣ ରହିଛି ତାହାର ତଦନ୍ତ କରାଯିବ ବୋଲି ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା ଗତକାଲି ପ୍ରତିକ୍ରିୟା ଦେଇଥିଲେ। ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।